ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ମିଶ୍ର ଓଡ଼ିଆକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପିଲାମାନଙ୍କର ଏକ୍ଜାମିନେସନ୍ ଟାଇମ୍ ବିଷୟରେ ଆଉ ସେଇ ଏକ୍ଜାମିନେସନ୍ର ପ୍ରିପାରେସନ୍ ବିଷୟରେ। ଫେବୃଆରୀ ଆଉ ମାର୍ଚ୍ଚରେ ପୁରା ଦେଶ ଆଉ ସବୁ ବାପା ମା', ସବୁ ପିଲାମାନେ ସମସ୍ତେ କେବଳ ଏକ୍ଜାମିନେସନ୍ର ପ୍ରିପାରେସନ୍ ହିଁ ଲାଗି ରହିଥାନ୍ତି। ପିଲାମାନେ ଯେତେ ପଢ଼ନ୍ତି, ମୋତେ ଲାଗେ ସେତେ ବାପା ମା' ବା ପ୍ୟାରେଣ୍ଟସ୍ ମାନେ ବି ଲାଗିଥାନ୍ତି ପାଠ ପଢ଼ାରେ। ଆଉ ଏଇ 2 ମନ୍ଥ ପୁରା ଷ୍ଟ୍ରେସଫୁଲ୍ ମନ୍ଥ ରହିଥାଏ, ଫେବୃଆରୀ ଆଉ ମାର୍ଚ୍ଚ, କାରଣ ଏଇ 2 ମାସରେ ପୁରା ବର୍ଷର ପାଠପଢ଼ାର ଏକ୍ଜାମିନେସନ୍ ଦେବାକୁ ପଡ଼ିଥାଏ ଆଉ ବର୍ଷ ସାରାର ଯାହା ବି ପଢ଼ା ହୋଇଥାଏ ତାର ଟେଷ୍ଟ ନିଆଯାଏ। ଆଉ ଏଇ 2 ମନ୍ଥ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ଆଜି ମୁଁ ଆପଣମାନଙ୍କ ସହ ପାଞ୍ଚଟି କଥା ସେୟାର କରିବି ଆଉ ଆପଣମାନେ ଏହି 2 ମନ୍ଥରେ ଏଜ୍ ଏ ପ୍ୟାରେଣ୍ଟ ଧ୍ୟାନ ରଖିବେ, ଏଜ୍ ଏ ଷ୍ଟୁଡେଣ୍ଟ ଧ୍ୟାନ ରଖିବେ। ଆଉ ଏଇ ପାଞ୍ଚଟି କଥା ଯଦି ଆପଣମାନେ ଆପଣମାନଙ୍କ ମାଇଣ୍ଡରେ ଏଇ 2 ମନ୍ଥ ରଖିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆଗାମୀ ଦିନ ଆପଣମାନଙ୍କ ପାଇଁ ବହୁତ ଭଲ ଶାନଦାର ରେଜଲ୍ଟସ୍ ନେଇକି ଆସିବ। ଏମିତି ରେଜଲ୍ଟସ୍ ଆପଣ କେବେ କଳ୍ପନା ବି କରିନଥିବେ, ସେମିତି ରେଜଲ୍ଟସ୍ ଆପଣମାନଙ୍କୁ ମିଳିବ। ଆଉ ଏଇ କଥା ମୁଁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ୱେରୁ ଷ୍ଟଡ଼ି କରିଛି ଆଉ ମୋର ଏଇ ଏକ୍ସପିରିଏନ୍ସ, ମୋର ନଲେଜରୁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି। ଆଜି ମାତ୍ର ପାଞ୍ଚଟି କଥା ବା ପାଞ୍ଚଟି ପଏଣ୍ଟସ୍ କହିବି। ଯଦି ଏଇ ପାଞ୍ଚଟି ପଏଣ୍ଟସ୍ ଆପଣମାନଙ୍କ ଆଉ ପିଲାମାନଙ୍କ ମାଇଣ୍ଡରେ ରଖିବେ, ତାହେଲେ ଭଲ ବା ବେଷ୍ଟ ରେଜଲ୍ଟସ୍ ଆପଣମାନେ ପାଇପାରିବେ। Let's get ready. ତ ମୁଁ ଚାହୁଁଛି ଆପଣମାନେ ରେଡ଼ି ହେଇଯାଆନ୍ତୁ କିଛି ମିନିଟ୍ସ ପାଇଁ, ଯେଉଁଟାକି ଆପଣମାନେ ଶିଖିପାରିବେ ଆଉ ପିଲାମାନଙ୍କୁ ଶିଖେଇ ପାରିବେ। ଫାର୍ଷ୍ଟ ପଏଣ୍ଟ ବା ଫାର୍ଷ୍ଟ କଥା, ତ ଫାର୍ଷ୍ଟ କଥା ଯେଉଁଟା ମୁଁ କହିବା ପାଇଁ ଯାଉଛି, ଯେଉଁଟାକି ଏହି 2 ମନ୍ଥରେ ଆପଣମାନଙ୍କୁ ସ୍ପେଶିଆଲି ଧ୍ୟାନରେ ରଖିବା ପାଇଁ ପଡ଼ିବ। ସବୁ ପ୍ୟାରେଣ୍ଟସ୍ ଆଉ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରାୟତଃ ଗୋଟିଏ କ୍ୱେଶ୍ଚନ୍ ସବୁବେଳେ ଥାଏ କି ପାଠ ପଢ଼ିବାର ସବୁଠୁ ଭଲ ଟାଇମ୍ କେଉଁଟା, ଯେଉଁ ଟାଇମ୍ରେ କି ପାଠ ପଢ଼ିଲେ ପୁରା ମାଇଣ୍ଡରେ ସେଟ୍ ହେଇଯିବ। ଫ୍ରେଣ୍ଡସ୍, ଡିଫରେଣ୍ଟ ଡିଫରେଣ୍ଟ ଲୋକମାନେ ଡିଫରେଣ୍ଟ ଡିଫରେଣ୍ଟ ତରିକାରେ ରାୟ ରଖିଥିବେ ଆଗରୁ, କିନ୍ତୁ ଆଜି ମୁଁ ମୋ ନଲେଜରୁ କହିବା ପାଇଁ ଚାହୁଁଛି ପଢ଼ିବାର ସବୁଠୁ ଭଲ ସମୟ କେଉଁଟା। ମୋ ହିସାବରେ ବା ମୋ ନଲେଜ ହିସାବରେ ପଢ଼ିବାର ସବୁଠୁ ଭଲ ଟାଇମ୍ ବା ସମୟ ହେଉଛି ସକାଳ। ମର୍ଣ୍ଣିଂ 5 AMରୁ 8 AM is the best time to study in India. ଭାରତରେ ସକାଳ 5ଟାରୁ 8ଟା ଯାଏ ପାଠ ପଢ଼ିଲେ ଆପଣମାନଙ୍କ ମାଇଣ୍ଡରେ ଯେଉଁଟା ରହିଯାଏ, ଦିନ ସାରାରେ 9 ଘଣ୍ଟା ପଢ଼ିଲେ ମଧ୍ୟ ସେଇ ପାଠ ମାଇଣ୍ଡରେ ରହିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆଗକାଳରୁ ଯେତେବେଳେ ଆଗକାଳର ସାଧୁ ସନ୍ଥ ଉଠୁଥିଲେ, ସେମାନେ ସକାଳ 4ଟାରୁ ବା 5ଟାରୁ ଉଠୁଥିଲେ। ସେଇ ସମୟକୁ ବ୍ରହ୍ମ ମୁହୂର୍ତ୍ତ କହୁଥିଲେ, ଆଜି ମଧ୍ୟ କୁହନ୍ତି। ବ୍ରହ୍ମ ମୁହୂର୍ତ୍ତରେ କୁହନ୍ତି ଆତ୍ମା, ପରମାତ୍ମା ଆଉ ମନ ଗୋଟିଏ ସରଳ ରେଖାରେ ଥାଏ, ପୁରା ସରଳ ରେଖାରେ ହିଁ ଥାଏ, ପୁରା ଦିମାଗର ଘଣ୍ଟି ଜଳିଥାଏ। ତ ବ୍ରହ୍ମ ମୁହୂର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ହୋଇଥାଏ କିଛି ବି ସାଧ୍ୟକୁ ହାସିଲ କରିବା ପାଇଁ। ସେଥିପାଇଁ ପିଲାମାନଙ୍କ ପାଇଁ ମୋର ଗୋଟିଏ କଥା, ଯଦି ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଚେଷ୍ଟା କରନ୍ତୁ, ଆଦତ ବନାନ୍ତୁ, ସକାଳ 5ଟାରୁ 8ଟା, ଏଇ 3 ଘଣ୍ଟା ଦିନସାରାର 9 ଘଣ୍ଟାର ପଢ଼ିବା ସହ ସମାନ ହୋଇପାରିବ। ଏଇଟା ମୋର ଫାଷ୍ଟ କଥା ବା ଫାଷ୍ଟ ପଏଣ୍ଟ। ପଢ଼ିବାର ଉପଯୁକ୍ତ ସମୟ ହେଉଛି ସକାଳ 5ଟାରୁ 8ଟା। ଏଇ 3 ଘଣ୍ଟା ତ ପଢ଼ିବା, ବାକି ଦିନ ସାରାରେ ବି ପଢ଼ିବା ଉଚିତ, କିନ୍ତୁ ଏଇ 3 ଘଣ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ସେକେଣ୍ଡ କଥା ଧ୍ୟାନ ରଖନ୍ତୁ, during this 2 month stay healthy, stay fit. Healthy ରହିବେ, ଫିଟ୍ ରହିବେ ତ ଏକ୍ଜାମିନେସନ୍ ବି ଭଲ ହେବ। ଭଗବାନ ନ କରନ୍ତୁ କୌଣସି କାରଣରୁ ଆପଣମାନଙ୍କୁ କିଛି ହେଇଯିବ, ଦେହ ଖରାପ ଯେକୌଣସି ରିଜନ୍ରୁ ହେଲେ ବି ଆପଣମାନଙ୍କ ବର୍ଷ ସାରାର ପରିଶ୍ରମ ୱେଷ୍ଟ ହେଇଯିବ। ଏଇଠି ମୋର ଦୁଇ ତିନିଟା କଥା ମନେ ରଖିବେ। ଫାଷ୍ଟ, ଏଇ 2 ମନ୍ଥରେ say no to junk food, no burger, no pizza, no cold drinks, just 2 month only, 2 ମାସ। 2 ମାସ ପରେ what to be we become what we eat. କୁହନ୍ତି ନା, ଯେମିତି ଆମେ ଖାଏ ଆମେ ସେମିତି ହେଇଯାଏ। ଏଇ 2 ମାସ ଘରର ଖାଇବା ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ଭଲ ରୁହନ୍ତୁ। 2 ମାସ ପରେ ଯାହା ମନ ତାହା ଖାଆନ୍ତୁ, ପିଜା ଖାଆନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ, ବର୍ଗର ଖାଆନ୍ତୁ, ଯାହା ଆପଣଙ୍କ ମନ ତାହା ଖାଆନ୍ତୁ, କିନ୍ତୁ ଏଇ 2 month outside food not allowed inside the body.
ନମ୍ବର 2 ବା ସେକେଣ୍ଡ କଥା, drink lot of water. Number 3 is 10 to 20 minutes exercise is most important for all the students. ଯଦି ଆପଣ ଏକ୍ଜାମ୍ ପାଇଁ ହାର୍ଡ଼ ୱାର୍କ କରୁଛନ୍ତି, ତାହେଲେ 10 to 20 minutes exercise ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଆପଣଙ୍କ ମାଇଣ୍ଡକୁ ବା ମନକୁ ପୁରା ତାଜା ରଖିଥାଏ। ଆପଣ ଷ୍ଟଡ଼ିରେ ଭଲ ଭାବରେ ଫୋକସ୍ କରିପାରିବେ। Then third point is very very important, take small small breaks during your studies. ପାଠ ପଢ଼ିବା ସମୟରେ ଛୋଟ ଛୋଟ ବ୍ରେକ୍ ନିହାତି ନିଅନ୍ତୁ। କଣ୍ଟିନ୍ୟୁଅସଲି 3 ଘଣ୍ଟା, 5 ଘଣ୍ଟା କେବେ ପଢ଼ନ୍ତୁନି। ଗୋଟେ ଘଣ୍ଟା ପଢ଼ନ୍ତୁ, ତାପରେ take break 10 to 15 minutes, then again study, then take another break, then study. ସବୁବେଳେ ବ୍ରେକ୍ ନେଇକି ହିଁ ପଢ଼ନ୍ତୁ, କଣ୍ଟିନ୍ୟୁଅସଲି ପଢ଼ନ୍ତୁନି। ଯେତେବେଳେ ବ୍ରେକ୍ ନେଉଛନ୍ତି, ସେତେବେଳେ କ'ଣ କରିବେ ନା, ବ୍ରେକ୍ ଟାଇମ୍ରେ କିଛି ଖେଳନ୍ତୁ। କ'ଣ ଖେଳିବେ ନା, ଯାହା ଆପଣଙ୍କର ନ୍ୟାଚୁରାଲି ହବି ଥିବ। ବ୍ୟାଡ଼ମିଣ୍ଟନ ହୋଇପାରେ, କ୍ରିକେଟ୍ ହେଇପାରେ, ବାସ୍କେଟବଲ୍ ହେଇପାରେ, ଟେନିସ୍ ହେଇପାରେ। ହଁ, ମୁଁ ଖେଳିବାକୁ କହୁଛି। ଇଏ ଆପଣମାନଙ୍କ ମାଇଣ୍ଡକୁ ଫ୍ରେଶ୍ ରଖିଥାଏ। ଆପଣମାନେ କଣ୍ଟିନ୍ୟୁଅସଲି କେବେ ବି 3 ଘଣ୍ଟା, 4 ଘଣ୍ଟା ପଢ଼ନ୍ତୁ ନାହିଁ। ତାପରେ କ'ଣ ହୁଏ ନା, ଆପଣଙ୍କ ଦିମାଗ ପୁରା ଥକି ଯାଇଥାଏ। ଆପଣ ଯଦି କଣ୍ଟିନ୍ୟୁଅସଲି ପଢ଼ୁଛନ୍ତି, ତାହେଲେ ଫାଷ୍ଟ ଘଣ୍ଟାରେ ଯାହା ପଢ଼ିଥିବେ, ଲାଷ୍ଟ 3 ଘଣ୍ଟା ପରେ ଫାଷ୍ଟ ଘଣ୍ଟାର ପାଠ ବି ମନେ ରହେ ନାହିଁ। ଧ୍ୟାନ ଦେଇକି ଶୁଣନ୍ତୁ, ଲାଷ୍ଟ 3 ଘଣ୍ଟାରେ କିଛି ମନେ ରହେ ନାହିଁ ଯେଉଁଟା ଫାଷ୍ଟ ଘଣ୍ଟାରେ ମନେ ରହେ, କାରଣ ଫାଷ୍ଟ ଘଣ୍ଟା ପୁରା ମାଇଣ୍ଡ ଫ୍ରେଶ୍ ଥାଏ। ସେଥିପାଇଁ ଆପଣ ଯେତେବେଳେ ବି ପଢ଼ୁଛନ୍ତି, ମଝିରେ ମଝିରେ ଛୋଟ ଛୋଟ ବ୍ରେକ୍ ନେଇକି ପଢ଼ନ୍ତୁ। ତାପରେ ଫୋର୍ଥ ପଏଣ୍ଟ, ଯେଉଁଟାକି ସ୍ପେଶିଆଲି ଏଇ 2 ମନ୍ଥରେ ମନରେ ରଖିବା ଦରକାର, as a students, as a parents ଧ୍ୟାନ ରଖିବା ଦରକାର, say no to television, say no to social media, no distraction at all. These all are distraction mind, my friends. Students, parents, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ 2 ମାସ ଟିଭିଠୁ ଦୂରରେ ରଖିବା ଦରକାର। ପିଲାମାନଙ୍କୁ ସୋସିଆଲ ମିଡ଼ିଆଠୁ ଦୂରରେ ରଖିବା ଦରକାର। ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ଏଇ 2 ମାସ ପିଲାମାନଙ୍କ ହାତରେ ଡ୍ରଇଂ ବୁକ୍ ହେବା ଦରକାର। ଯଦି ସେମାନେ ଯେଉଁ ଟାଇମ୍ରେ ପାଠ ପଢ଼ୁନାହାନ୍ତି, ଅଧା ଘଣ୍ଟା ତାଙ୍କୁ କିଛି ମସ୍ତି କରିବାର ଅଛି, ତାହେଲେ ସେମାନେ ସେଇ ଟାଇମ୍ରେ ଡ୍ରଇଂ କରନ୍ତୁ, ସେମାନଙ୍କୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଦିଅନ୍ତୁ, but stay away all the distraction. କାରଣ ଆପଣଙ୍କ ଦିମାଗ ଗୋଟେ ଖାଲି ପ୍ଲେଟ୍ ଭଳିଆ। ପ୍ଲେଟ୍ରେ ଯଦି କିଛି ଖରାପ ଚିନ୍ତା, ଖରାପ କଥା ରହିବ, ତାହେଲେ ପାଠ ପଢ଼ିବାକୁ ମନ ଲାଗିବ ନାହିଁ। ଯଦି ଆପଣଙ୍କ ପ୍ଲେଟ୍ ଖାଲି ରହିବ, ତାହେଲେ ଯାହା ଆମେ ଇଚ୍ଛା କରିବା ତାହା ପାଇବା ବା ଖାଲି ମାଇଣ୍ଡରେ ଯାହା ଆମେ ପଢ଼ିବା ତାହା ମନେ ରହିବ। No TV, no mobile, no social media. ମୋ କଥା ମାନନ୍ତୁ, ଏଇ 2 ମାସ ଆପଣଙ୍କ ଘରେ ଟିଭି ବନ୍ଦ କରିଦିଅନ୍ତୁ, ତାଙ୍କ ହାତରେ ମୋବାଇଲ ଟୋଟାଲି ଦିଅନ୍ତୁ ନାହିଁ। ଆଉ ପ୍ୟାରେଣ୍ଟସ୍ ମାନେ ବି ସୋସିଆଲ ମିଡ଼ିଆ ଠାରୁ ଦୂରରେ ରୁହନ୍ତୁ। ଆପଣଙ୍କୁ ମୋର ଏଇଟା ସ୍ପେଶାଲ ରିକ୍ୱେଷ୍ଟ। 5 ନମ୍ବର କଥା କହୁଛି, ଯେଉଁଟାକି ଏଇ ଚାରୋଟି କଥା ଉପରେ ଡିପେଣ୍ଡ କରିଥାଏ। ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍, ଆଫ୍ଟର ଅଲ୍ ଏଇଟା ଗୋଟିଏ ଖାଲି examination, don't take it seriously. ମସ୍ତିରେ କରନ୍ତୁ। ଇଏ ଲାଇଫ୍ ନୁହଁ, ଲାଇଫ୍ର ଗୋଟିଏ ପାର୍ଟ। କାରଣ ବହୁତ ସାରା ପିଲା ଷ୍ଟ୍ରେସ୍ରେ ଆସିଯାଆନ୍ତି ଏକ୍ଜାମିନେସନ୍ ଟାଇମ୍ରେ। ଏକ୍ଜାମିନେସନ୍ ପାଇଁ କୌଣସି ଟେନସନ୍ରେ ଆସିବା ଦରକାର ନାହିଁ। After all, you giving a small examination, that's it. ଖୁସି ଖୁସିରେ ଯାଆନ୍ତୁ, ମସ୍ତିରେ ଏକ୍ଜାମ୍ ଦିଅନ୍ତୁ ଆଉ ଯେଉଁ ଚାରୋଟି କଥା ମୁଁ କହିଲି, ତାକୁ ବିଶେଷ ଧ୍ୟାନ ଦିଅନ୍ତୁ। ଆଉ ଫାଇନାଲି, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଘରେ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ନିହାତି ଦେଖାନ୍ତୁ। ଆଉ ଯଦି ରିଲେଟିଭରେ କେହି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନଙ୍କର ଏକ୍ଜାମିନେସନ୍ ଅଛି, ସେମାନଙ୍କୁ ଫରୱାର୍ଡ଼ କରନ୍ତୁ। ମୋର ଏଇ ଭିଡ଼ିଓ ନିହାତି ଫରୱାର୍ଡ଼ କରନ୍ତୁ ଅନ୍ୟମାନଙ୍କୁ। ଆଉ ମୁଁ ଚାହୁଁଛି ଏଇ ଭିଡ଼ିଓ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚୁ। ଏଇ 2 ମାସରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମିନେସନ୍ ଦେଉଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ମୁଁ ଚାହୁଁଛି ସେମାନଙ୍କ ପାଖରେ ଯାଇକି ପହଞ୍ଚିବା ଦରକାର। ଏଇ ପାଞ୍ଚଟି କଥା ସେମାନଙ୍କ ପାଖରେ ଯାଇକି ପହଞ୍ଚୁ। ମୁଁ ଦେଖିଛି ଏକ୍ଜାମିନେସନ୍ ପାଇଁ ବହୁତ ପିଲା ଷ୍ଟ୍ରେସ୍ ନିଅନ୍ତି। ଏଇ ଭିଡ଼ିଓ ସେମାନଙ୍କ ପାଇଁ ବହୁତ ହେଲ୍ପରେ ଆସିବ। ଆପଣମାନେ ଏଇ ଭିଡ଼ିଓକୁ ଏତେ ସେୟାର କରନ୍ତୁ, କାରଣ କେଉଁଠି ନା କେଉଁଠି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓ ଦରକାର ଆସିପାରେ। ପ୍ୟାରେଣ୍ଟସ୍ମାନଙ୍କୁ ବି ସାୟଦ ଏଇ ଭିଡ଼ିଓର ଜରୁରତ ଆସିପାରେ। ସୋ ମୋ ତରଫରୁ ବହୁତ ସାରା ଶୁଭକାମନା ସମସ୍ତଙ୍କୁ। Wish you all the best for your examination. ଆପଣମାନେ ବହୁତ ବଢ଼ିଆ ଏକ୍ଜାମିନେସନ୍ ଦିଅନ୍ତୁ, ବହୁତ ବଢ଼ିଆ ମାର୍କ ଆଣନ୍ତୁ।
ଏଇଟା ମୁଁ ପରମପିତା ପରମେଶ୍ୱରଙ୍କ ପାଖରେ ଶେଷରେ ପ୍ରାର୍ଥନା କରୁଛି। ଆଶା କରୁଛି ଆପଣମାନଙ୍କ ହାତରେ ଦେଶର ଭବିଷ୍ୟତ ଉଜ୍ଜଳ ହେଉ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।